ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ଓଡ଼ିଶା ପିଲାମାନଙ୍କ ପାଇଁ, ବହୁତ ବଡ଼ ଖୁସି ଖବର। ଯେଉଁମାନେ OTET apply କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତେ ଅପେକ୍ଷା କରିଥିଲେ କି OTET ପରୀକ୍ଷା କେବେ ହେବ। ତ OTET ପରୀକ୍ଷା କେବେ ହେବ, ତା'ର ଫାଇନାଲ୍ ଡେଟ୍ ଆସିଯାଇଛି। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି OTET ପରୀକ୍ଷା କେବେ ହେବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ସମସ୍ତେ ଅପେକ୍ଷା କରିଥିଲେ କି OTET ପରୀକ୍ଷା କେବେ ହେବ। ଫ୍ରେଣ୍ଡସ୍, OTET ପରୀକ୍ଷା ଜୁଲାଇ ମାସ ଶେଷ ସପ୍ତାହରେ ହେବ। ଜୁଲାଇ ଶେଷ ସପ୍ତାହରେ OTET ପରୀକ୍ଷା ହେବ। ଫ୍ରେଣ୍ଡସ୍, ପେପରରେ ବାହାରିଛି କି OTET ପରୀକ୍ଷା ଜୁଲାଇ ମାସ ଶେଷ ସପ୍ତାହରେ ହେବ। OTET ପରୀକ୍ଷା କେବେ ହେବ, ତା'ର ଡେଟ୍ ଆସିନାହିଁ, କିନ୍ତୁ OTET ପରୀକ୍ଷା ଜୁଲାଇ ମାସ ଶେଷ ସପ୍ତାହରେ ହେବ ବୋଲି ପେପରରେ ବାହାରିଛି। OTET ପରୀକ୍ଷା କେବେ ହେବ, ତା'ର ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ OTET ପରୀକ୍ଷା କେବେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ଷ 1,12,716 ଜଣ ଛାତ୍ରଛାତ୍ରୀ OTET ପରୀକ୍ଷା ଦେବେ। ସେଥିମଧ୍ୟରୁ OTET paper 1ରେ 70,601 ଜଣ ଛାତ୍ରଛାତ୍ରୀ OTET ପରୀକ୍ଷା ଦେବେ। ସେମିତି ପେପର 2ରେ 42,116 ଜଣ ଛାତ୍ରଛାତ୍ରୀ OTET ପରୀକ୍ଷା ଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।